ବଲିଉଡର ଜଣାଶୁଣା ଅଭିନେତା ସୋନୁ ସୁଦ। ସେ ବଲିଉଡରୁ ଆରମ୍ଭ କରି ଟଲିଉଡ ପର୍ଯ୍ୟନ୍ତ ଅନେକ ସିନେମାରେ ଅଭିନୟ କରିଛନ୍ତି। ସୋନୁଙ୍କ ଅଭିନୟକୁ ଦର୍ଶକମାନେ ବେଶ୍ ପସନ୍ଦ କରନ୍ତି। ବର୍ତ୍ତମାନ ତାଙ୍କର ପରିଚୟର କୌଣସି ଆବଶ୍ୟକତା ନାହିଁ। ଅନେକ ଗରିବ ବା ବେସାହାରା ଲୋକଙ୍କ ପାଇଁ ପାଲଟିଛନ୍ତି ଭଗବାନ। କାହିଁକିନା ସେ ମହାମାରୀ ସମୟ ପରଠାରୁ ପ୍ରତିଦିନ ଗରିବ ଏବଂ ଅଭାବୀ ଲୋକଙ୍କର ସେବା କରୁଥିବା ଦେଖିବାକୁ ମିଳୁଛି। ସେ ନ ଖାଇ ନ ପିଇ ଦୁଃଖୀ ଦରିଦ୍ରଙ୍କ ନିକଟରେ ଆଶାର ଆଲୋକ ହୋଇ ଛିଡ଼ା ହୋଇଛନ୍ତି। ବର୍ତ୍ତମାନ ଅଭିନେତା ଚଳଚ୍ଚିତ୍ରଠାରୁ ଦୂରରେ ରହି ଲୋକଙ୍କ ସେବା କରିବାରେ ଅଧିକ ନିୟୋଜିତ ଅଛନ୍ତି। ଯେତେ ଅଧିକ ସୋନୁ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଲୋକମାନେ ତାଙ୍କୁ ଅଧିକ ପ୍ରେମ ଓ ସମ୍ମାନ ଦେଉଛନ୍ତି। ଏଭଳି ପରିସ୍ଥିତିରେ ସୋନୁଙ୍କୁ ତାଙ୍କ ପ୍ରଶଂସକମାନେ ସରପ୍ରାଇଜ୍ ଦେଇଛନ୍ତି, ଯାହା ଦେଖି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ନିକଟରେ ସୋନୁଙ୍କ ଏକ ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ କୁହାଯାଇଛି ଯେ ଭାରତର ସବୁଠାରୁ ବଡ଼ ଡିନର ପ୍ଲେଟ୍ ସୋନୁଙ୍କ ନାମରେ ନାମିତ କରାଯାଇଛି। ବାସ୍ତବରେ କରୋନା ମହାମାରୀରେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପରେ ତାଙ୍କୁ ଲଗାତାର ସମ୍ମାନିତ କରାଯାଉଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଅଭିନେତାଙ୍କ ପ୍ରଶଂସକମାନେ ତାଙ୍କ ନାମରେ ଏକ ଅଦ୍ଭୁତ ପୁରସ୍କାର ଦେଇଛନ୍ତି। ବାସ୍ତବରେ ସୋନୁଙ୍କ ନାମରେ ଏକ ବିଶେଷ ସମ୍ମାନ ପ୍ରଦାନ କରାଯାଇଛି, ଯାହାର ସୂଚନା ସୋନୁ ସୁଦ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଫଟୋ ସେୟାର କରି ଜଣାଇଛନ୍ତି। ଏହି ଫଟୋଗୁଡ଼ିକରେ ସୋନୁ ସୁଦ ବିରିୟାନୀରେ ପରିପୂର୍ଣ୍ଣ ଏକ ବିରାଟ ଥାଳି ନିକଟରେ ଛିଡ଼ା ହୋଇଥିବା ନଜର ଆସିଛନ୍ତି। ସୋନୁ ଫଟୋ ପୋଷ୍ଟ କରି କ୍ୟାପସନରେ ଲେଖିଛନ୍ତି, "ଭାରତର ସବୁଠାରୁ ବଡ଼ ଖାଦ୍ୟ ପ୍ଲେଟ୍ ବର୍ତ୍ତମାନ ମୋ ନାମରେ ନାମିତ ହୋଇଛି।" ଏହି ସୂଚନା ଫଟୋ ସହିତ ସୋନୁ ନିଜେ ସେୟାର କରିଛନ୍ତି। Bureau report, News 8 Odia.